ଚାଲ। ଚାଲ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଆପଣମାନେ ଭାବୁଥିବେ କି ଆମେ କୁଆଡ଼େ ଯାଉଛୁ। ତ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ ଆଉ ଜାଣିପାରିବେ ଯେ ଆମେ ସକାଳୁ ସକାଳୁ ପୁରା ବାହାରିକିନା କୁଆଡ଼େ ଯାଉଛୁ ସମସ୍ତେ। ତ ଚାଲନ୍ତୁ ଯିବା, ଆଉ ଯାଇକିନା ଆପଣଙ୍କୁ ଦେଖାଉଛି କି କେଉଁଠିକି ଯାଉଛି। ବୋଉ। କଳ ପାଖକୁ ନା ଶାଗ ଆନ୍ତେ, ଶାଗ ଖାଇବ। କଳ ପାଖକୁ ଗଲେ। ଚିଚୁ।
ଆଳୁଟା ଭଜା ହଉଛି, ଉଠେଇଦେ। ଆଳୁଟା ଭଜା ହଉଛି, ଉଠେଇଦେ।
ଆମେ ଆସିକି ଆମ ଘର ପହଞ୍ଚିଗଲେ। ଆମର ଆଳୁ ଭଜା ଚାଲିଛି ସକାଳୁ। ଏଇଟା କୋଉଟାରେ ପକେଇବ ଆଳୁ? ମତେ ପଇସା
ମାଛର।
ହଁ, ଯାଆନ୍ତୁ। ବୋଉକୁ ଦେଖ। ମୁଁ କଣ ଖାଇମି? ମୁଁ କଣ ଖାଇମି? ମୁଁ ମଟନ ଖାଉଛି। ମତେ 500 ଟଙ୍କା ଦେଇଦବୁ, ସେ ତାଙ୍କର ମଟନ ଖାଆନ୍ତୁ। ତ
ମୁଁ ଉଠା ନା ଏବେ ମୁଁ।
ବାବା ସକାଳୁ ମାଛ ଆଣିକି ପୁରା ଛାଣିକି ଏଠି ଆଳୁ ଭଜା ସରିଲାଣି। ସେଟା ମୁଁ ବି ଜାଣିଛି, କାରଣ ମୋତେ ଆଗେ ଫୋନ୍ଟା ଯାଇଥିଲା। ଆଉ ଏ ବଚ୍ଚାଟାକୁ ଦେଖ, ଆମେ ଯିବା ବୋଲି ଜର ବାହାନା କରି ରହିଯାଇଛି, ଆମେ ଆସିବା ବୋଲି। ହଁ ନା?
ନା, କାଶ ହଉଛି ସେଥିରେ କଣ? ଆମେ କଣ ଗଲେ ଆମକୁ ପଇସା ଦେଲୁ ନା ଆମେ ଛୁଟି ରହିଲେ ଆମେ ପଇସା ଖର୍ଚ୍ଚ ଦେବୁ।
ମାଛଟା ପୁରା ଚିକେନ ଟାଇପର ଖିଆ ହଉଛି। କି ମାଛ?
କଣ କରୁଛୁ ବେ?
ପହଣା।
ନିଶା ନିଶା ଏ ନିଶା ନିଶା ନିଶା।
ଆମ ଚଚ କୁଆଡ଼େ ପଳେଇଲା?
ଡ୍ରେସ୍ ମୋତେ ଫେରେଇ ଦେଲେ ମୁଁ ତ ନେବିନି, କାହାକୁ ଦେବି? କିଏ ପିନ୍ଧିବ ତା ପାଲଟା? ତେଣୁ 3,500 ଆପଣ ଦେବେ। ଥୋଇଥିଲା ଯଦି ପଇସା ରୋଶନ ହେଲା, କହିଲା 3,500 ଆପଣ ଦେବେ। ଡରିକି ଚାଲିଛି, ତାକୁ ପଚାରୁନ। ଏଇଠୁ ଫୋନ୍ କରିବି, ସାଙ୍ଗେ ସାଙ୍ଗେ ଡରିବ।
ହଉଛି।
ସାଇଡ୍ ଦଉଛି, ତାପରେ ଷ୍ଟାଫ୍ ଦଉଛି, ଆଉ କ'ଣ?
କଣ୍ଟା କାଟି ଦବୁ ତ?
କଣ୍ଟା କାଟିକି ଦଉନା, ସେ ଏଇଖିଣି କହୁଛି କଣ ନାଗିବ ଗାଁ ଗାଁ।
ହଁ, କହୁଛି ମା, ତାକୁ ଦଉନ ମାଛ ଖିଆକୁ।
ମାଛ ଖିଆକୁ ସେ ଖାଉଛି।
ବାର ଭଳିଆ ହେଇଛି।
ଏଇଟା 10 ଟଙ୍କା। ରହ, ମୁଁ ଦଉଛି। ହଁ, ବଡ଼।
ଏଇ ସିଏ ସେଇ ଯୁଗରେ ରହିଛି। ଏଇ ଯୋଉ ବାବା ଦେଖେଇଛ ତମେ, ନାମ ଦବ ତମକୁ।
ବଢିଆ ଲାଗେ।
ସେ ନାମ ସେ ଖାଇଯାଆନ୍ତୁ, ପାଟି କରନା।
ଅଜା ମାଗ, ଅଜା ମାଗ, ଅଜା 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 ମାଗ।
ବଡ଼ଟେ ଦେବି, ଦଉଛି। ପ୍ୟାକେଟ କଣ? ପ୍ୟାକେଟ କଣ?
ପ୍ୟାକେଟ ନାହିଁ।
ତୁ ତ ଏ ତ ଖୋଲା, ତୁ ଖୋଲା ଖାଇବୁ, ତଳେ ପକେଇବୁନି। ନେ।
ଧନ ଫଟେଇ ରଙ୍ଗ।
ଏଇ ନେ। ଏ ଦେଖୁଛୁ ନା, ବଡ଼ଟେ ଦେଇଛି।
ଏଇଟା ଦିଅ, ଏଇଟା ଦିଅ।
ନେ।
ବାବା ବାବା।
ଗୋଟେ ଖାଇସାର, ମୁଁ ଦେବି।
ତମ କହୁଛି ଦେଖାଉନି ବୋଲି।
ତୁ ନେ, ଏଇ ଭାଙ୍ଗିଯିବ, ଭାଙ୍ଗିଯିବ।
ଭଙ୍ଗା ସୋନୁ ପାପୁଡ଼ି ଦଉନ। ଆଉ ଯୋଉ ଥିଲା। ଆରେ ଭଲ ଗୁଡ଼ା କାହିଁ ଦଉଛ? ଆରେ ଭଙ୍ଗା ଗୁଡ଼ା ଦଉନ।
ଭଙ୍ଗା କାହିଁ ଆ ଭିତରେ?
ଆଉ ଯୋଉ ଆଉ ଗୋଟେ ଡବା ଥିଲା ଯୋଉ।
ସେଟା ହଉଛି 5 ଟଙ୍କିଆ।
5 ଆରେ କଣ ବିକ୍ରି ହଉଛି? ତ ଦବ, ସେଟା ତ ଖାଇବେ।
ନିଅ ନିଅ ନିଅ, ଆରେ ନିଅ।
ସେଇଟାରେ ବାବାକୁ ଦେଇଦିଅ, ସେଇଟାରେ ଦେଇଦିଅ। ଏଇ ନେ, ଏଇ ନେ।
ଝିଅ।
ସେ ଖା।
ଦେଖିଲୁ ନା, ପକେଇଲା ସବୁରେ।
ଧର ଏଇ ଦୂରକୁ ଯା, ହେପଟକୁ ଯା, ହେପଟକୁ ଯା।
ଯ ଦବୁ ଦେ। ଆଁ ଝିଅ, ଖା।
ମତେ ଦେ, ମତେ ଦେ।
ଏ ସବୁ ପକେଇଲା ଏଇ।
ଆଉ କଣ?
ସାଲାର ବେଟା ସାଲା।
ଚାଟିମି ବା ସେ ଲଙ୍କାରେ।
ସାଲାର ବେଟା ସାଲା ସାଲା ଜିଆଇ ଭାଇ।
ଥାଉ ଏତିକି।
ଖା, ଛୁଆ ଖାଉଛନ୍ତି ବୋଲି ତୁ ଖାଉନି କି?
ନା, ମୁଁ ଖାଇବିନି।
ଏଇଟା
ଖାଉ।
ଗୋଟେ ଖାଇନି ବା କେତେ?
ଖାଇବା ପାଇଁ ଫ୍ରି ଘର।
ଖାଇବା ପାଇଁ।
ନା, ମୁଁ ଖାଇବିନି।
ଏ ବନ୍ଦ କରିଦଉଛି।
ନା।
ହଁ।
ମୁଁ ତା ପୁଅକୁ କହିଛି, ଭାଙ୍ଗି ଯୋଉଟା ମୁଣ୍ଡରେ ପକେଇ ଖା।
ହେ।
ସେ ଜମା କିଛି ଖାଉନି ଏ ଜିନିଷ, କୋଉଠି ବେପାର ଜିନିଷ ମୁଁ ହାତ
ଯୋଉ ଗୋଡେଇ ଦେବ।
ନା ମ, ସେଟା ଲକ୍ଷ୍ମୀ ଖାଇଦେଉ, ସବୁ ବେପାର ଫେପାର ହବନି।
ଆଗରୁ ପୁଅ ଜେରା ଥିଲା, ଆଜି ଥାନ୍ତା ଏଇଟା।
ଏଇବା ସବୁ ଅଛି ଘରେ, ମାନେ ମୁଁ ଭେରାଇଟି କରୁଛି, ଭେରାଇଟି କରୁଛି, ସବୁ ଅଛି। ଅନଉନି କି ହାତ ମାରୁନି।
ଆମ ମାଛଟା ଦେଖିପାରୁଥିବେ।
ପ୍ରସିଦ୍ଧ ବାଲିଯାତ୍ରା ଗୀତ ବି ଇଏ କୈଳାସରେ ଅଛି।
ବଡ ବଡ ମୁଣ୍ଡ ବାହାରି ଆସିବ କି?
ତ ମାଛଟା ଆମର ଦେଖିପାରୁଥିବେ।
ଗୋଟେ ଖା, ଆରେ ଭାତ ଖାଇବ।
ଗୋଟେ ଦୂରେଇକି ମତେ ଦେଖ।
ହଁ, ଏକୁ ଦେଖ।
ଦେଖ, ଦେଖା ହଉଛି ଆମର ତରକାରୀଟା।
ଝିଅ, ଆକୁ ଛାଡ଼ିଦେଇ ଯାଏ, ଖାଇବ ରହିକି ମୋ ପାଖରେ।
ହଁ ପରା।
କେତେ ଜିନିଷ
ବଡ ତାର ଧୁଲ ତାର।
ସଞ୍ଜବେଳକୁ ଚାଉମିନ ଆଣିକି ଦିଅନ୍ତି, ଖାଆନ୍ତା, ମୁଁ ଖାଉଛି।
ସେଠି ଦୋକାନ ଦେଖା ହଉଛି ନା?
ପଡ଼ିଲା କଣ ଏଇ? ମୁଁ ଦେ
ଧର ଟିକେ ପୁଅ, ହାତ ପକା।
ନଟ ଦେ ମତେ, ଦେ ଏଟା ଦେ।
ନଟା ଦଶଟା କହିଲା ଇଏଟା ରବରଟା।
ରବରଟା ଦେ, ଏ ହଜିଯିବ।
ଏଇଟା କଣ ହବ?
ଏ କଣ ହବ? ଆକୁ କିଣେ ଏଇଖିଣି 20 ଟଙ୍କା କି 25 ଟଙ୍କା ନେବ। ୟା ଭିତରେ ବା ଫ୍ୟାନ୍ ଗଳୁଛି ନଟ।
ପୁଅ ଧବେ ଛୁଆ।
କହୁଛୁ ଦେଖ, ମୋ ମୁଣ୍ଡ ପୁରା ଟେନସନ ହେଇଯାଉଛି।
ଦେ, ସେ ଇଏ ଖାଇକିରି ସେ ବଟିକା ଏଥିରୁ ଗୋଟେ ସେଥିରୁ ଗୋଟେ ଖା, ସାଙ୍ଗେ ସାଙ୍ଗେ ସିରପ ଖା, ଦିନରେ ତିନି ଟାଇମ୍।
ଗାଡ଼ି କୋଉଠି ରଖୁଛ ଏଠି ଆଗରେ?
ଏ ବାବା, ବାବା, ସେଇଦିନ ପାଖେ ପାଖେ ଚାଲ। ତ ଆମେ ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛେ ଆଉ ଆପଣଙ୍କୁ ଦେଖେଇବୁ, କିନ୍ତୁ ଯାଇସାରୁ ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖେଇବୁ କି ସେ ଜାଗାଟା କୋଉଠି। ତ ଯଦି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାବା ସେଠି ଆଗରୁ ନେବା। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ବହୁତ ସୁନ୍ଦର ଜାଗା।
ଚଷମା ଗଳେଇବୁନି।
ଆଉ ଆମ ପୁଅ ବି ଆସିଛି। ତ ମୁଁ ଆକ୍ଚୁଆଲି ଘରକୁ ଆସିଥିଲି, ତ ମୁଁ କହିଲି ଚାଲ ଟିକେ ବୁଲି ଆସିବା। ତ ଚାଲନ୍ତୁ ଆମେ ଯିବା। ଆମେ ଆସିକି ପହଞ୍ଚିଗଲେ ଲିଙ୍ଗରାଜ। ତ ବାବା ଲିଙ୍ଗରାଜଙ୍କ ଦର୍ଶନ କରନ୍ତୁ ଆପଣ। ଏ ବାବା, ପଳେଇବା, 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 ବାବା ପଳେଇବା।
ଭାଗ୍ୟରେ ଥିଲେ ବାବା ଶିବଙ୍କର ଦର୍ଶନ ମିଳିବ। ଲିଙ୍ଗରାଜ ଭୁବନେଶ୍ୱର ବଡ଼ ମନ୍ଦିର ଲିଙ୍ଗରାଜ, ଆପଣ ଜାଣିଥିବେ।
ବହୁତ ପୁରୁଣା, ଶାସ୍ତ୍ରରେ ବି ଆପଣ ପଢ଼ିଥିବେ, ବହୁତ ବହି ଫହିରେ ବି ପଢ଼ିଥିବେ। ବଟ୍ ଆଜି ରିଏଲି ଆପଣ ଦେଖନ୍ତୁ, ଭିତରକୁ ଯେହେତୁ କ୍ୟାମେରା ନେବା ଆଲାଉ ନାହିଁ, ତ ଆମେ ବାହାରୁ ହିଁ ବାବାଙ୍କୁ ଦର୍ଶନ କରାଉଛୁ। ବାବାଙ୍କ ସ୍ଥାନକୁ ଆସିଥିବାରୁ ଆମେ ବହୁତ ଧନ୍ୟ। ତ ଚାଲନ୍ତୁ, ଆଉ କ'ଣ କରୁଛୁ ଆମେ ଦେଖାଉଛୁ। ତ ଚାଲନ୍ତୁ ଯିବା। ହାତ ଧର।
ହାତ ଧର, ପାଣି ବୋତଲଟା ଦେବୁ।
ବାବା, ମୋ ହାତ ଧର। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ମୋ ବାବା, ଏଇ ବାବା କାହିଁ ଦେଖିବା। ତେବେ ବାବା, ବାବା କେତେ ଖୁସି ଅଛ? ଯିବା ଯିବା ଭିତରକୁ ଟିକେ ଦେଖିକି ଆସିବା ବାବାଙ୍କୁ।
ଗୋଟେ କାମ କରିବା, ଆଜି ନୁହେଁ, ବୁଧବାର ଦିନ ଆସିବା ଯିବ।
ବାବା କ'ଣ କରୁଛ ବାବା? ଦେଖିବା, ଉଠବେ ଆଗରୁ ଉଠନି ଟିକେ। ବାବା, ମାମୁଁ ଟିକେ ଆଣିଲ।
ଏ ବହୁତ ସମୟ ଲଗେଇବ ଇଏ, ଶୀଘ୍ର।
ଏବେ ଆବେ ଧରନି କ୍ୟାମେରାଟା। ପଇସାଟା ଦେଇଦିଅ। କେତେ ଟଙ୍କା? ଏୟାରପୋର୍ଟ ପାଖରେ ମନେ ଅଛି ନା, କାଳିଆ ଭାଇ ଦହିବରା ଭାଇ ନିଅନ୍ତି ବେଳେବେଳେ ଏୟାରପୋର୍ଟ ପାଖରେ।
ଓହୋ।
ବଢ଼ିଆ ଲାଗେ।
ଢେଙ୍କାନାଳିଆ ନା ଏଇ ଯୋଉ, ସରି, ଢେଙ୍କାନାଳିଆ ନୟାଗଡ଼ିଆ।
ବଢ଼ିଆ ଲାଗେନି ନା? ହଉ। ପଟାସ ପଟାସ ଖୋଇଦେମି ବାବା, ଯିବା ପରା ଆମେ, ଲେଟ୍ ହଉଛି। ଧନି ପୁଅ, ଦେଖାନି ରେ, ଦେଖ ଦେଖ, ଖୋଇଦେମି, ଶୀଘ୍ର ଶୀଘ୍ର ପଳେଇ ଯିବା ବାବା, ଆଇଲେ ପୁଣି।
ୟାକୁ ଟିକେ ଦେ।
ଗୋଟେ ଦୂରେଇକି ନଉନୁ, ମୁଁ ତ କହିଲା ବେଳକୁ ଦେଖା। ନେ, ପୁଅ ନେ। ନେ ବାବା। ପୁଅ ନେ ବେ। ବଢ଼ିଆ ଲାଗୁଛି, ନେ ନେ।
କେମିତି ଲାଗୁଛି ଟେଷ୍ଟ? ଲଙ୍ଘା ଏତେ ଗୋଟେ କାଇଁ ଫାଳେ ଦଉନୁ।
ନେ ନେ, ଘୁଚା।
ହୁଁ, ଫେମସ୍।
କର କର, ଭିଡ଼ିଓ କର। ବାବା ନେ।
ରାଗ ଲାଗୁଛି, ଦେ ନାହିଁ।
ଚଚ ବିନା ପୁଅକୁ ଦେଖ, ଖାଇବାରେ ବ୍ୟସ୍ତ ପୁରା ସେ। କଣ ଖାଉଛି ଦେଖେଇଲୁ? ବରା ତରକାରୀ ବିନା ପିଆଜ ରସୁଣର। ଛୁଆ ହାତ ଧର, ଛୁଆ ହାତ ଧର। ଏଇଠି ଆମର ଚୁଟି ପଡ଼ିଥିଲା ଚଚର।
କହିବେ ଏଇଟା ଭିଡ଼ିଓ କର, ବିନ୍ଦୁ ପାଣିରୁ ବିନ୍ଦୁ ସାଗର।
ଖାଇଲା। ଦେଖନ୍ତୁ, ଖରା ହେଇଛି ତ ମୁଁ ଦେଖେଇ ପାରୁନି, ବଟ୍ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, କଇଁଚ ଗୁଡ଼ା କେମିତି ପୋଖରୀରେ ସବୁ ଭାସୁଛନ୍ତି, ଦେଖିପାରୁଥିବେ ନା? ହଁ, ଦେଖନ୍ତୁ କେତେ ସାରା କଇଁଚ ଭାସୁଛନ୍ତି ପାଣିରେ। ମାଛ। ଏଇଠି ବା ମାଛ ଥିଲେ। ବାବା, ପାଣି କତିକି ଯିବୁନି, ପଡ଼ିଯିବୁ ଗୁଦ୍ କିନା ପାଣିରେ। ଏଇଠି ଥିଲେ।
ଏଇଠି କଇଁଚ ଦେଖ।
କାଇଁ କଇଁଚ ଛଡ଼ା ହେଇଛି? ଗୋଟେ ନୀଳ ନାଲି ମାଛ।
କେବଳ ପଇସା ପଠାଅ ଏଇଠି, ପଇସା ଯିଏ ପକେଇବ ସେ ପଇସା ଉପରକୁ ଆସିବ।
ନା ଭାଇ, ଗୋଟେ ନାଲି ମାଛ ଥିଲା ଏଇଠି।
ଆଉ ସିଏ କୋଉ ଜନଗଣ ଯୋଉ।
ଏଇ ବା ଆମେ ଆସିଥିଲେ ଯୋଉ ଦେଇ ଗାଁ ଥିଲା।
ଭିତରେ ଥିବ ଆଉ। ଦେଖ, ବଡ କଇଁଚଟା ଦେଖ ଏଇଠି।
ଏଟା ଗାଡ଼ ପୁରା, ଏବେ ଗାଧଉଛନ୍ତି।
ମାଛ ଥିବେ।
ଏ କେତେ ଗାଧଉଛନ୍ତି। ରିଲ୍ସ ବାଡ଼ଉଥିଲେ ଆଉ ରିଲ୍ସ ବାଡ଼ଉ ବାଡ଼ଉ କ'ଣ ହେଇଛି ନା, ଆମ ଚଚଟି ଗୁଗୁ କରିଦେଲା। ଗୁଗୁ ଯଦି କଲା, ତା ପ୍ୟାଣ୍ଟ ବଦଳେଇବା ପାଇଁ ମୁଁ ପୁଅକୁ ଦେଲି, କିନ୍ତୁ ପୁଅ ରିଲ୍ସ ବାଉଳାରେ ମାନେ ପ୍ୟାଣ୍ଟଟାକୁ ମୁଣ୍ଡରେ ପିନ୍ଧି ଦେଇଛି, ଫଟୋ ଉଠଉଛି ପ୍ୟାଣ୍ଟ ପିନ୍ଧିକି।
ଫାଟିବ।
ତ ଏବେ ଆମେ କେଦାର ଗୌରୀ ପାଖରେ। ସୁନ୍ଦର ପ୍ରିଟି ଲାଗୁଛି। ଠାକୁର ନାହାନ୍ତି, ବଟ୍ ମନ୍ଦିର ଗୁଡ଼ା ବହୁତ ହି ପ୍ରିଟି ହେଇଛି। ଏତେ ସୁନ୍ଦର ମାନେ ପାର୍କ ଅଛି ଏଇଠି, ବହୁତ ସାରା ମାଛ ରୁହନ୍ତି। ବଟ୍ କ'ଣ ହେଇଛି ନା, ମାଛ ଗୁଡ଼ା ଏବେ ନାହାନ୍ତି ମାନେ ଫିଲାଲି। ହଁ, ଅଛନ୍ତି ବେ। ଓ ଭାଇ, ସେପଟେ ଦୂରରେ ଅଛନ୍ତି ବହୁତ ସାରା ମାଛ ସେପଟରେ, କିନ୍ତୁ ଏ ପାଖକୁ ଆସୁନାହାନ୍ତି, କାରଣ ଏବେ ସବୁ ଗାଧେଇକି ଯାଇଛନ୍ତି। ଆଉ ସେପଟରେ ମାଛ ମାନେ ଏବେ ପୁଅ ଆଣ, ପୁଅ ଆଣ, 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 ଏ ଆଣ। ତ ବାବା, କେତେ ଖୁସି ଲାଗୁଛି ତମକୁ? ଇଏ ଭାଇ, କଳା କଳା ମାଛ ହେଇ ବୁଲୁଛନ୍ତି, ପ୍ରବଳ ମାଛ। ଆସିଏ ସବୁ ଦେଖିବୁ ରହିଥାଏ ଏପଟକୁ। ଏ ମା, କି ମାଛ!
ଏମିତି କାଇଁ ହଉଛୁ?
ଏ ବୁଆ, ଏ ଭାଇ, କିଏ ଖାଇବ ଆସ? କିଏ ଖାଇବ ରେ ଭାଇ? ବୁଆଗୋ, ତମ ମାଛ।
ଏମିତିଆ ମାଛ ଆମ ଗାଁ ଗଲେ ଯାଆନ୍ତେ ରଖନ୍ତେ ବେରସଇଆ ପୁରା ଗୋଟେ ତା ପାର୍ଟସ ମିଳନ୍ତା।
ମାଲ ରାତିରେ ଆସି ଧରି ନେଇ ଏକୁ ଧରି ପାରିବୁନି ନା?
ଧରିବା କଣ, ଗୋଟେ ଜାଲ ଧରା ଦେବେ ଧରି।
ଏତେ ଗାଧଉଛନ୍ତି, ଏତେ ଗାଧଉଛନ୍ତି, ଏ ମାଛକୁ କେହି ଧରୁନାହାନ୍ତି। କେତେ ମାଛରେ ଭାଇ!
ଜାଣିପାରୁନାହାନ୍ତି।
ୱାଗୋ, ତମ ପିଆ।
ଏଇ ପଳେଇବେ।
ହେଇଲୋ ବାବା, ପଛେଇ ଯା।
ହାତ
ये जो तेरी पायल की छन छन है।
ଏ ପଖ।
ଏବେ କ'ଣ ଆଉ 60 ମିନିଟ୍। ଆମେ ମାନେ କ'ଣ କରୁଛୁ ଦେଖ, ମାଛ ଯାଇକି ସେପଟରେ, ଆମେ ଏଠି ପାଣିରେ ମଜା ନେଉଛୁ। କେତେ ସୁନ୍ଦର ରେ, ପଡ଼ିଯିବୁ ରେ। ତ ଆମ ପୁଅ, ମୁଁ ଓ ସେ କଇଁଚ ଏବେ ନାହିଁ, ଏଇ ଉପରେ ବସି ଆସି କୁଆଡ଼େ ଯାଇଛି, ନାହିଁ ସେ। ହେ, ସାଉଣ୍ଡ କମା, ଠାକୁରାଣୀ ଗୀତ କାଢୁନୁ ଠାକୁରାଣୀ ପାଖରେ।
ନା ବେ, ତୁ ଯୋଉ ଟ୍ୟାଗ କଲୁ ସେଇଟା ଆଉଛି।
ଏଇଟା ହେଉଛି ଆମର କ'ଣ ଗୌରୀ, ଗୌରୀ ସେପଟରେ ଅଛନ୍ତି କେଦାର। ତ କେଦାର ଗୌରୀ ମନ୍ଦିର ଆମେ ଆସିଛୁ ଏବେ। କେମିତି ଲାଗୁଛି କହିବେ। ଯଦି ଆପଣ ଆମକୁ ଭଲ ପାଇବା ଦେଇ ଆହୁରି ଆଗକୁ ନେବେ, ତ ଆମେ ଆପଣଙ୍କୁ ଆହୁରି ବହୁତ ବହୁତ ସୁନ୍ଦର ସୁନ୍ଦର ଜାଗା ବି ଆପଣଙ୍କୁ ଦେଖେଇବୁ। କିନ୍ତୁ ଆପଣମାନଙ୍କର ଭଲ ପାଇବା ଆମକୁ ଦରକାର। ତ ଏମିତି ଆମେ ବହୁତ ସୁନ୍ଦର ଜାଗା, ଏମିତି ଭୁବନେଶ୍ୱରରେ ବହୁତ ସାରା ଜାଗା ଅଛି ଯେଉଁଟାକି ଆପଣ ବି ଦେଖି ବି ନଥାଇ ପାରନ୍ତି। ତ ଚାଲନ୍ତୁ, ସବୁ ଆମେ ଗୋଟି ଗୋଟି କରି ଆପଣଙ୍କୁ ଦେଖେଇବୁ। ବଟ୍ ସେଥିପାଇଁ ଆପଣମାନଙ୍କର ଭଲ ପାଇବା ଦରକାର। ଆଉ ଆପଣ ଭଲ ପାଇବା ହେଲେ ଆମକୁ ଗୋଟେ ଆଗ୍ରହ ହେବ ଯେ ହଁ, ଆମକୁ ବହୁତ ସାରା ଲୋକ ଭଲ ପାଉଛନ୍ତି, ତ ତାଙ୍କ ପାଇଁ ଆମେ କିଛି କରିବା ଦରକାର। ତ ଆମେ ନିଶ୍ଚିତ ମାନେ ଆପଣଙ୍କୁ ମାନେ ଭିଡ଼ିଓ ଦେବୁ। ତ ଚାଲନ୍ତୁ, ଏବେ ଗୌରୀ ତ ଦର୍ଶନ ସରିଗଲା, ତ ଏବେ ଯିବା ଚାଲନ୍ତୁ।
ମାମା, ମୁଁ ବଡ଼ ଘଣ୍ଟିଟା ବଜେଇଥାନ୍ତି।
ଫାଇନାଲି ବୁଲା ସରିଗଲା। କ'ଣ କେଦାର ଗୌରୀ ତ କେମିତି ଲାଗିଲା ଆପଣଙ୍କୁ? ମନେ ରହୁନି ଆଉ।
ତମ ଚଷମାଟା ଆଣିଛୁ ନା?
କାଇଁ ଚଷମା?
ଦେଖିଲୁ।
ଆସିକି ଆମେ ପହଞ୍ଚିଗଲୁ ଘର। ଆଉ ଭିଡ଼ିଓ ଟୋଟାଲି ବନେଇ ହେଲାନି, କାହିଁକିନା ମୁଁ କହୁ ଶୁଣନ୍ତୁ, ଯେଉଁ ଲିଙ୍ଗରାଜ ମନ୍ଦିରରୁ ପୁରା ଆମେ ଆସିଲୁ, ଆସିକି ଏତେ ଟାୟାର୍ଡ଼, ଏତେ ଟାୟାର୍ଡ଼, କ'ଣ କଲୁ ନା ଖାଇଦେଲୁ ଆଉ ସବୁ ଫଟୋ ଭଳିଆ ମାନେ ଟିକେ ଟିକେ ସମୟ ରେଷ୍ଟ ନେଇଗଲେ। ଆଉ କିନ୍ତୁ ମୋ ଲକି ବାବା ରେଷ୍ଟ ନେଇନି କି ମୁଁ ନେଇନି। ଆଉ ବାକି ପୁଅ ଆଉ ଆମ ବାବା ତ ଦୁଇ ଜଣ ଯାକ ଶୋଇପଡ଼ିଥିଲେ। ତାପରେ ହେଲା କ'ଣ ନା ଆମର ଆଜି ରୁମ୍ ସିଫ୍ଟ ହେଉଛି, ତ ବାବା ବୋଉ ଆମର ବହୁତ ତରତର ତରତରରେ ଅଛନ୍ତି, କାରଣ ଜିନିଷ ପୁରେ। ତ ମୁଁ ପୁଅକୁ କହିଲି କି ତୁ ପଳେଇ ଚାଲ, କାରଣ ପିଲାମାନଙ୍କୁ ନେଇ ଆସିଲେ ସେମାନେ ଜିନିଷ ଟିକେ କମ୍ଫର୍ଟେବୁଲ୍ ପୁରେଇ ପାରିବେ ନା, ପିଲାମାନେ ପୁରେଇବାକୁ ଦେଉନାହାନ୍ତି। ତ ମୁଁ ପଳେଇ ଆସିଲି। ବୋଉ ତାର କ'ଣ ସବୁ ଦେଇଛି ଚାଲନ୍ତୁ ଦେଖି। ପରିବା କିଛି ମୁଁ କିଣିକି ନେଇ ଆସିଲି ବାଟରୁ ଆସିଲା ବେଳୁ। ଆଉ ପୁଅ, ହଁ, ପୁଅ ଆଜି ରହିବ, କାରଣ ଛୁଆ ଜମାରୁ ବି ଛାଡ଼ୁନି। ଆଉ ସେଇପଟେ କାଲି ତାର ଯିବ ସକାଳୁ, ତ ପୁଅ ଆଜି ରହିଯିବ। ତ ଚାଲନ୍ତୁ ଦେଖିବା ବୋଉ କ'ଣ କ'ଣ ଦେଇଛି ଆଉ ମୁଁ କ'ଣ ଆଣିଛି। ତ ବ୍ୟାଗ୍ ଖାଲି କରିବା, ତାପରେ ସନ୍ଧ୍ୟାବେଳେ କ'ଣ ଟିକେ ବନେଇବା ଖାଇବା ପାଇଁ, ତାପରେ ରୋଷେଇ କରିବା ରାତି ପାଇଁ। ଚାଲନ୍ତୁ ଛାଡ଼ା ତାକୁ।
ମୁଁ ତ ଉପରୁ ଛାତିକି ହାତ ଧରୁଛି।
ଲକି ଆ ବାୟା ଆସିବ, ବାୟା ଆସିବ। ବାବା ରହିଯିବ ଲୋ, ପୁଣି ବାବା ରହିଯିବ।
ରହିଆନି କହିଆନି ହାତ
ଦି ଜଣ ଖେଳୁଛନ୍ତି, ଖେଳୁଥାନ୍ତୁ। ତ ଆମେ ଚାଲନ୍ତୁ କାମ କରିଦେବା ସେତିକି ସମୟ ଭିତରେ। ଆଣ୍ଟି ବାଡ଼େଇବେ, ଆଣ୍ଟି ବାଡ଼େଇ ଦେବେ, ଯାନି। ଫାଇନାଲି ଦେଖିପାରୁଥିବେ ଉପମା ବନେଇ ଦେଇଛି ସନ୍ଧ୍ୟାବେଳେ ଖାଇବା ପାଇଁ। ତ ଚାଲନ୍ତୁ ଉପମାଟା ଖାଇଦେବା, ଛୁଆଙ୍କୁ ଟିକେ ଟିକେ ଖୁଆଇଦେବା। ତାପରେ ହେଉଛି ତାପରେ କ'ଣ କରିବା ନା କ'ଣ ଟିକେ ରୋଷେଇ ହେବ ରାତି ପାଇଁ। ତ ଏଠି ମାମୁଁ ଭଣଜା ପୁରା ଏନ୍ଜୟ କରି କରି ଖାଉଛନ୍ତି, ମଜାମସ୍ତି କରୁଛନ୍ତି, ତ ଦେଖିପାରୁଥିବେ। ଏଇ ତ ଫାଇନାଲି ଆମର ଖାଇବା ଆସିଗଲା। ଦେଖୁଥିବେ ରୁଟି ହେଇଛି, ଅଣ୍ଡା କଷା ହେଇଛି, ବାଇଗଣ ଭଜା ହେଇଛି। ରହ ତ ଚାଲନ୍ତୁ ଚଟାପଟ ଖାଇବା। ଏଇ ପିଲାଟିକୁ ଦେଖନ୍ତୁ, ପିଲାଟିକୁ ଆମର ଜ୍ୱର, ତାକୁ ହେଇଛି ଜ୍ୱର, ସିଏ ହେଇଛି ଥର। ତ ଲକ୍ଷ୍ମୀ ବାବା ଖାଇସାରିଲାଣି ଅଲରେଡ଼ି, ଆଉ ଶୋଇବ ଶୋଇବ ହେଲାଣି। ତ ଖଜୁ ବାବା ବି ଖାଇବେ। ତ ଚାଲନ୍ତୁ ଖଜୁ ବାବାକୁ ଖୁଏଇବା ଆଉ ଟେଷ୍ଟ କରି ଖଜୁ ବାବା କହିବେ ଯେ ଆଜିର ତରକାରୀଟି କେମିତି ଲାଗୁଛି।
ହଁ, ପୁରା ଏଇଟା ଚିକେନ ମଟନ କରିବ ଛାଡ଼ିବ ସେ ଅସୁବିଧା ସେ ଦେଖୁ।
କହ, କେମିତି ଲାଗୁଛି ବାବା?
ପୁରା ବଢ଼ିଆ ରୋମାଣ୍ଟିକ।
ଟେଷ୍ଟି। ତ ଠିକ୍ ଅଛି, ମୁଁ ଖୋଇଦିଏ ଖଜୁ। ଚାଲନ୍ତୁ ଖାଇବା ଆଉ କେମିତି ହେଇଛି ଖାଇବାଟା। ତ ମୁଁ ବି ଟେଷ୍ଟ କରି ଟିକେ ଆପଣଙ୍କୁ କହୁଛି, ରୁହନ୍ତୁ। ଅଣ୍ଡା ଆଳୁ କଷା ହେଇଛି।
ଓ।
ବହୁତ ସୁନ୍ଦର। ତ ଆମେ ତ ଏମିତି ଖାଇଦେବୁ। ଆଉ ଆପଣମାନେ ବି ଆଜି ସଣ୍ଡେ ଅଛି, ଖାଆନ୍ତୁ ପିଅନ୍ତୁ ଏନ୍ଜୟ କରନ୍ତୁ।
ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗେ, ବ୍ଲଗ୍ ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ, କାରଣ ଆମ ଯେଉଁ ଯେଉଁ ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ପାରିବ। ତ ରହୁଛି, ଜୟ ଜଗନ୍ନାଥ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.